ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅତି ପ୍ରିୟ ଇଂରାଜୀ ଭାଷା ଏବଂ ସାହିତ୍ୟ ଶିକ୍ଷକ କନିଷ୍କ କୁମାର ଦାସ ସାର୍ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସେଥିରେ ମୁଁ ଇଂରାଜୀ ଭାଷାରେ ବ୍ୟବହୃତ ଶବ୍ଦ ଗୁଡ଼ିକ କେମିତି ଉଚ୍ଚାରଣ କରିବେ, ଆପଣ କହିଲା ବେଳେ କେମିତି ଉଚ୍ଚାରଣ କରିବେ, ତାହା ବ୍ରିଟିଶ ରିସିଭ୍ଡ ପ୍ରନାଉନ୍ସିଏସନ୍ ଅନୁଯାୟୀ ମୁଁ ଆଜି ଏଠାରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ। କାରଣ ମୁଁ ଜଣେ ଶିକ୍ଷକ ହିସାବରେ ଏହା ଦେଖିଛି ଯେ ଯେତେବେଳେ ଆପଣ ଇଂରାଜୀ ଭାଷାରେ କିଛି କଥା ହେଉଛନ୍ତି ବା କୌଣସି ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେତେବେଳେ ଯେକୌଣସି ବାକ୍ୟକୁ ଯେତେବେଳେ ଆପଣ ଶବ୍ଦ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହେଉଛି। ସେହି ତ୍ରୁଟି ଗୁଡ଼ିକୁ ସୁଧାରିବା ପାଇଁ ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକୁ ଦେଖିବା ଅନିବାର୍ଯ୍ୟ ଅଟେ। ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖିବେ, ମନ ଦେଇ ଦେଖିବେ ଏବଂ ଅଭ୍ୟାସ କରିବେ। ଏହି ଭିଡ଼ିଓ ଗୁଡ଼ିକରେ ଯେଉଁ ଉଚ୍ଚାରଣ, ଇଂରାଜୀ ଭାଷା, ଇଂରାଜୀ ଶବ୍ଦ ଗୁଡ଼ିକର ଯେଉଁ ଉଚ୍ଚାରଣ ଦିଆଯାଇଛି, ଏହି ଉଚ୍ଚାରଣ ଗୁଡ଼ିକ ବ୍ରିଟିଶ ରିସିଭ୍ଡ ପ୍ରନାଉନ୍ସିଏସନ୍ ଅନୁଯାୟୀ ଦିଆଯାଇଛି। ଏହି ବ୍ରିଟିଶ ରିସିଭ୍ଡ ପ୍ରନାଉନ୍ସିଏସନ୍ ବ୍ରିଟିଶ ଯେଉଁ ଲୋକମାନଙ୍କର ନେଟିଭ୍ ସ୍ପିକର୍ସ, ଯେଉଁମାନେ ଇଂରାଜୀ ଭାଷାରେ ସ୍ୱତଃ କଥା ହୁଅନ୍ତି, ସେଇମାନେ ଏଇଭଳି ଉଚ୍ଚାରଣ କରନ୍ତି ଏବଂ ଏଗୁଡ଼ିକ ସାରା ପୃଥିବୀ ଗ୍ରହଣ କରିଥାଏ। ଏହି ଉଚ୍ଚାରଣଗତ ଶବ୍ଦ ଗୁଡ଼ିକର କଥା ଏ.ସି. ଜିମ୍ସନଙ୍କ ଦ୍ୱାରା ଲିଖିତ An Introduction to the Pronunciation of English ଏହି ବହିରେ ଦିଆଯାଇଛି। ସେଥିରୁ ମୁଁ ଉଚ୍ଚାରଣ ମୋ ଅନୁଯାୟୀ ମୁଁ କରିଛି। ସେଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିନିଅନ୍ତୁ। ଦେଖିବେ, ଆପଣ ଯେତେବେଳେ କହୁଛନ୍ତି ଇଂରାଜୀ ଭାଷାରେ, ସେତେବେଳେ ଆପଣମାନଙ୍କର ସେଇ ତ୍ରୁଟି ଗୁଡ଼ିକ ନିଶ୍ଚିତ ଭାବରେ ସୁଧୁରିଯିବ। ଧନ୍ୟବାଦ। ଏହିସବୁ ଶବ୍ଦ ଗୁଡ଼ିକୁ କେମିତି ଉଚ୍ଚାରଣ କରିବେ ଶୁଣି ନିଅନ୍ତୁ। THESE, these, these. BIT, bit, bit. BED, bed, bed. BAD, bad, bad. BUS, bus, bus. CARD, card, card. HOT, hot, hot. ALL, all, all. FORCE, force, force. HORSE, horse, horse. BOOK, book, book. RULE, rule, rule. TUBE, tube, tube.
SERVE, serve, serve. ACCOUNT, account, account. GATE, gate, gate. BITE, bite, bite. BOIL, boil, boil. HOME, home, home. HOUSE, house, house. CHEER, chair, chair. AIR, air, air. POOR, poor, poor. ଧନ୍ୟବାଦ।